ସମ୍ବଲପୁରର ବିଭିନ୍ନ ମାଛ ମାର୍କେଟ ଏବଂ ଗୋଦାମରେ ରେଡ୍। ମାଛରେ ଫର୍ମାଲିନ୍ ମିଶିଥିବା ସନ୍ଦେହରେ ରେଡ୍ କରୁଛନ୍ତି ସମ୍ବଲପୁର ମହାନଗର ନିଗମ ଅଧିକାରୀ। ବିଭିନ୍ନ ସ୍ଥାନରେ ମାଛ ନମୁନା ସଂଗ୍ରହ କରାଯାଉଛି। ସମ୍ବଲପୁରର ବିଭିନ୍ନ ମାଛ ମାର୍କେଟ ଏବଂ ଗୋଦାମରେ ରେଡ୍ ଚାଲିଛି। ମାଛରେ ଫର୍ମାଲିନ୍ ମିଶିଥିବା ସନ୍ଦେହରେ ରେଡ୍ କରୁଛନ୍ତି ସମ୍ବଲପୁର ମହାନଗର ନିଗମ ଅଧିକାରୀ। ବିଭିନ୍ନ ସ୍ଥାନରେ ମାଛ ନମୁନା ସଂଗ୍ରହ କରାଯାଉଛି, ଯାହା ସୂଚନା ରହୁଛି। ଯେତେବେଳେ ମାଛରେ ଫର୍ମାଲିନ୍ ମିଶିବାକୁ ନେଇକି ସାରା ରାଜ୍ୟରେ ବର୍ତ୍ତମାନ ଚର୍ଚ୍ଚା ଜାରି ରହିଛି ଏବଂ ସମ୍ବଲପୁରର ବିଭିନ୍ନ ମାଛ ମାର୍କେଟ ଏବଂ ଗୋଦାମରେ ଆଜି ରେଡ୍ କରାଯାଉଛି। ମାଛରେ ଫର୍ମାଲିନ୍ ମିଶିଥିବା ସନ୍ଦେହରେ ରେଡ୍ କରୁଛନ୍ତି ସମ୍ବଲପୁର ମହାନଗର ନିଗମ ଅଧିକାରୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ସଞ୍ଜୟ ଜେନା ରହିଛନ୍ତି। ସିଧାସଳଖ ସଞ୍ଜୟଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ସଞ୍ଜୟ, ଯାହା ସୂଚନା ରହୁଛି ବିଭିନ୍ନ ମାଛ ମାର୍କେଟ ଏବଂ ଗୋଦାମରେ ବର୍ତ୍ତମାନ ରେଡ୍ ଚାଲିଛି, ସେମିତି କିଛି ନମୁନା ସଂଗ୍ରହ କରାଗଲାଣି କି ବର୍ତ୍ତମାନ ପର୍ଯ୍ୟନ୍ତ?
ଦେଖନ୍ତୁ ରୁକୁଣୀ, ଆଜି ସକାଳୁ ସମ୍ବଲପୁରରେ ସମ୍ବଲପୁର ମହାନଗର ନିଗମ ଏବଂ ମତ୍ସ୍ୟ ବିଭାଗ ପକ୍ଷରୁ ଜଏଣ୍ଟଲି ରେଡ୍ ଚାଲିଛି ଏବଂ ବିଭିନ୍ନ ମାଛ ଗୋଦାମ ଏବଂ ରାସ୍ତା କଡ଼ର ମାଛ ଦୋକାନ ଯେଉଁମାନେ ମାଛ ବିକୁଛନ୍ତି ସେମାନଙ୍କ ପାଖକୁ ଯାଇକି ସେମାନେ ମାଛର ନମୁନା ସଂଗ୍ରହ କରୁଛନ୍ତି। ପ୍ରଥମେ ଭୁବନେଶ୍ୱର ଯେତେବେଳେ ମାଛରେ ଫର୍ମାଲିନ୍ର କଥା ଉଠିଲା ଯେ ଆନ୍ଧ୍ର ମାଛରେ ଫର୍ମାଲିନ୍ ମିଶୁଛି, ତେଣୁ ଯେହେତୁ ତା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ, ତେଣୁ ଆଜି ସମ୍ବଲପୁରରେ ସେହି କ୍ରମରେ ଚଢ଼ଉ ଚାଲିଛି। ଏବଂ ଇଏ ହେଉଛି ଅଇଁଠାପାଲି ଅଞ୍ଚଳ ଦୃଶ୍ୟ। ରହିଛନ୍ତି ମତ୍ସ୍ୟ ଅଧିକାରୀ ଅଛନ୍ତି, ଫୁଡ୍ ଇନ୍ସପେକ୍ଟର ମଧ୍ୟ ରହିଛନ୍ତି। ମୁଁ ପ୍ରଥମେ ଦେଖିବି ଯେଉଁ ମାଛ ସଂଗ୍ରହ କରୁଛନ୍ତି, ଦେଖୁ ମାଛ ନମୁନା ସଂଗ୍ରହ କରୁଛନ୍ତି। ଇଏ ଫୁଡ୍ ଇନ୍ସପେକ୍ଟର ଅଛନ୍ତି ଏବଂ ମତ୍ସ୍ୟ ବିଭାଗର ଅଧିକାରୀ ମଧ୍ୟ ଅଛନ୍ତି। ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ବର୍ତ୍ତମାନ ଏଇ ଯେଉଁ କରୁଛନ୍ତି ବାକୁ ସିଲ୍ କରୁଛନ୍ତି, ମାଛ ନମୁନା ସଂଗ୍ରହ କରୁଛନ୍ତି। ପ୍ରଥମେ ଯେ ରହିଛନ୍ତି ଏପଟେ ମଧ୍ୟ ଆଉ ଗୋଟେ ମାଛ ନମୁନା ମଧ୍ୟ ସଂଗ୍ରହ କରାଯାଇଛି। ଏବଂ କ୍ୟାମେରା ପର୍ସନ ଅଞ୍ଜନକୁ କହି ପ୍ରଥମେ ଦେଖେଇବେ ଯେଉଁ ରାସ୍ତା କଡ଼ରେ ଯେଉଁ ମାଛ ଦୋକାନ ରହିଛି। ଏବଂ ଆମେ ଦେଖିଲୁ ବର୍ତ୍ତମାନ ମାଛ ଦୋକାନ ଚାଲିଗଲେଣି, ବର୍ତ୍ତମାନ ବୋଧେ ରେଟ୍ ଯେଉଁ ଚାଲିଥିଲା ବର୍ତ୍ତମାନ ଚାଲିଗଲେ, ଆଉ କିଛି ମାଛ ଦୋକାନ ବୋଧହୁଏ ଯିବା ପାଇଁ ବୋଧେ ଉଦ୍ୟତ ହେଉଛନ୍ତି ସେମାନେ। ଏଇ ଯେଉଁ ଭୟ ସୃଷ୍ଟି ହେଇଛି କାଳେ କିଛି ସମସ୍ୟା ସୃଷ୍ଟି ହେବ। ତେବେ ଆମେ ପ୍ରତିକ୍ରିୟା ନେବା ପ୍ରଥମେ ଫୁଡ୍ ଇନ୍ସପେକ୍ଟର ଯିଏ ରହିଛନ୍ତି ମହାନଗର ନିଗମର। ପ୍ରକୃତରେ ବର୍ତ୍ତମାନ ଯେ ରେଡ୍ ଚାଲୁଛି, କେଉଁ ଆଧାର ରେଡ୍ ଚାଲୁଛି ଏବଂ କେଉଁ ପ୍ରକାରର ମାଛର ନମୁନା ସଂଗ୍ରହ କରାଯାଉଛି, ସକାଳୁ ଚାଲିଛି, କେତୋଟି ଜାଗା ଏଇ ଭିତରେ ଆପଣମାନେ କଭର କଲେଣି ଏବଂ ମୁଖ୍ୟତଃ କେଉଁ ପ୍ରକାର ମାଛକୁ ଆପଣ ମାଛର ସାମ୍ପୁଲ ସଂଗ୍ରହ କରୁଛନ୍ତି, କେମିତି ଜାଣୁଛନ୍ତି ଇଏ ଆନ୍ଧ୍ର ମାଛ କି ଲୋକାଲ ମାଛ?
ଆମେ ଜେନେରାଲି ସେଇଟା ଦେଖୁଛୁ ଯେ ମାଛଟା ଆମେ ଡିଟେକ୍ଟ କଲା ପରେ ସେମାନେ ତାଙ୍କଠୁ ପ୍ରତିକ୍ରିୟା ନେଉଛୁ, ସେମାନେ ମଧ୍ୟ ମାନୁଛନ୍ତି ଯେ ଏଇଟା ଆନ୍ଧ୍ରା ମାଛ ବୋଲି। ସେ ବେପାରୀମାନଙ୍କର କହିବା ହିସାବରେ ଆମେ ବିଭିନ୍ନ ସକାଳୁ ସକାଳୁ ଆଜି 8ଟା ବେଳୁ ଆମେ କମଲି ବଜାରରେ ପ୍ରଥମେ ରେଡ୍ କରିଥିଲୁ ଏବଂ ଏଇ ଯେଉଁ ଫର୍ମାଲିନ୍ ମିଶୁଛି ବୋଲିକି ଯେଉଁ ଆମର ଆସୁଛି ଯେଉଁ କମ୍ପ୍ଲେନ୍ଟା, ତାକୁ ଆମେ ବେସ୍ କରିକି ଆମେ ସେଇ ହିସାବରେ ଆମର ନିର୍ଦ୍ଦେଶ ଅନୁସାରେ ଆମେ ସେଥିରେ ଆଉ କିଛି ଆମେ କେମିକାଲ କିଛି ମିଶାଉନୁ। ସେମିତି ତାପରେ ଆଇସ୍ରେ ପ୍ରିଜର୍ଭ କରିକି ଆମେ ସେଇଟା ରାଜ୍ୟ ଲାବୋରେଟୋରୀକୁ ଆମେ ପଠାଇବା ପାଇଁ ବ୍ୟବସ୍ଥା କରୁଛୁ।
ଇଏ ପ୍ରକୃତରେ ଫର୍ମାଲିନ୍ର କ'ଣ ବିଷକ୍ରିୟା ରହିଛି, ଯଦି ସାଧାରଣ ଲୋକ ଆକୁ ଖାଆନ୍ତି, ଯଦି ଫର୍ମାଲିନ୍ର କିଛି ଭୁବନେଶ୍ୱର ଜଣାପଡ଼ିଲା, ଯଦି ଏଠି ଜଣାପଡ଼େ କ'ଣ କରାଯିବ, ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ ନିଆଯିବ?
ଯଦି ଆମେ ଏଇଟା ଆମେ ପ୍ରଥମ ପଦକ୍ଷେପ ଆମେ ନେଇଛୁ, ଏଇଟା ଆମେ ଟେଷ୍ଟ କଲା ପରେ ରିପୋର୍ଟ ଆସିଲା ପରେ ତାଙ୍କ ହିସାବରେ ଦୃଢ଼ ଆଇନ ହିସାବରେ ଆମର କାର୍ଯ୍ୟାନୁଷ୍ଠାନ ନିହାତି ନିଆଯିବ। ଆଉ ଫର୍ମାଲିନ୍ ଯେଉଁଟା ଆମେ କହୁଛନ୍ତି ସେଇଟା ଆମର ବିଭିନ୍ନ ପ୍ରକାର ତାର ପ୍ରତିକ୍ରିୟା ରହୁଛି, କିଡ଼ନୀ ରୋଗ ପାଖରୁ ଆରମ୍ଭ କରି ମୁଣ୍ଡ ବଥା ପାଖରୁ ଆରମ୍ଭ କରି ବିଭିନ୍ନ ପ୍ରକାର ରୋଗ ଏଥିରେ ହେବାର ଅଛି, ଆପଣଙ୍କର ଆଶଙ୍କା ରହୁଛି।
ଆଶଙ୍କା ରହିଛି। ମତ୍ସ୍ୟ ଅଧିକାରୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବି। ବର୍ତ୍ତମାନ ଚାଲିଛି, ପ୍ରକୃତରେ ଆପଣମାନେ କେମିତି ଜାଣୁଛନ୍ତି ଯେ ଲୋକାଲ ମାଛ କେଉଁଟା ଏବଂ ଆନ୍ଧ୍ର ମାଛ କେଉଁଟା? କାରଣ ଏଠି ତ ବ୍ୟାପକ ପରିମାଣରେ ଏଇ ଜାଗାରେ ହୀରାକୁଦ ଡ୍ୟାମର ମାଛ ହିଁ ବିକ୍ରି କରାଯାଇଥାଏ।
ତେଣୁ ମାଛ ଚିହ୍ନିବା ପାଇଁ ବିଶେଷ ଅସୁବିଧା ହୁଏନି, କାରଣ ଆନ୍ଧ୍ର ମାଛ ସାଧାରଣତଃ ତାର ବିଭିନ୍ନ ପେଟି ମାନଙ୍କରେ ପ୍ୟାକିଂ ହେଇକି ଆସୁଛି। ଲୋକାଲ ମାଛ ଦେଖିଲା ପରେ ଆମର ତାର ପ୍ରେଜେଣ୍ଟ କଣ୍ଡିସନ ଦେଖିଲା ପରେ ଜାଣିପାରୁଛୁ ଆମେ ଲୋକାଲ ମାଛ। ତେଣୁ ଆନ୍ଧ୍ର ମାଛର ଯେହେତୁ ବର୍ତ୍ତମାନ ଫର୍ମାଲିନ୍ ମିଶିଛି ବୋଲି ଏକ ପ୍ରକାର ପ୍ରଚାର ଚାଲିଛି ଏବଂ ସାମ୍ପୁଲ ଟେଷ୍ଟ ମଧ୍ୟ କିଛିଟା ଜଣାପଡ଼ିଲାଣି, ତ ସେ ଦୃଷ୍ଟିରୁ ଜିଲ୍ଲା ପ୍ରଶାସନ ତରଫରୁ ଜଏଣ୍ଟ ବର୍ତ୍ତମାନ ଆମର ଚାଲିଛି କୋଅର୍ଡିନେସନ୍ ଆମର ଏନଫୋର୍ସମେଣ୍ଟ। ତେଣୁ ସେଫ୍ଟି ଅଫିସର ସହିତ ବିଭାଗ ତରଫରୁ ବର୍ତ୍ତମାନ ଆମେ ନିୟୋଜିତ ହେଇଛୁ ଆମର ଟିମ୍। ତେଣୁ ଆମେ ବିଭିନ୍ନ ଜାଗାରୁ ସାମ୍ପୁଲ ବର୍ତ୍ତମାନ କଲେକ୍ସନ୍ କଲୁଣି, ତାକୁ ବର୍ତ୍ତମାନ ରାଜ୍ୟ ଲାବୋରେଟୋରୀ ପଠାଯିବ। ପଠିଲା ପରେ ତା ରିପୋର୍ଟ ଆସିଲା ପରେ ପରବର୍ତ୍ତୀ କାର୍ଯ୍ୟକ୍ରମ ଆମର ସରକାର ଯାହା ନେବା କଥା ବର୍ତ୍ତମାନ ଆମେ ଜଣାଇବୁ।
ସାର୍, ଜୁନ୍ ମାସରୁ ବନ୍ଦ ରହିଛି ହୀରାକୁଦ ଡ୍ୟାମର ମାଛ ମରା ବନ୍ଦ ରହିଛି, ତେଣୁ ଲୋକାଲ ମାଛ କେମିତି ଆସିବ? ବୋଧ ହୁଏ ଏସବୁ ଆନ୍ଧ୍ର ମାଛ ହେଇଥିବ।
ତ ଲୋକମାନେ ସାଧାରଣତଃ ମାଛ ଛାଡ଼ିବା ପୂର୍ବରୁ ପୁରୁଣା ପୋଖରୀ ଯେଉଁ ମାଛ ଗୁଡ଼ିକ ଥାଏ ସେମାନେ ଏଇ ଜୁନ୍, ଜୁଲାଇ, ମେ ମାସ ଭିତରେ ମାଛ ମାରିଦିଅନ୍ତି। ମାରିଲା ପରେ ସେ ଯେଉଁ ଆମର ଲୋକମାନଙ୍କର କଲଚର ମାଛ ପ୍ଲସ୍ ନଦୀ ନାଳମାନଙ୍କରେ ଯେଉଁ ମାଛ ବର୍ତ୍ତମାନ ଯାଉଛି ସେଇ ମାଛ ଗୁଡ଼ିକ ବର୍ତ୍ତମାନ ଆସିକି ବଜାରରେ ଉପଲବ୍ଧ ହେଉଛି। ଯେହେତୁ ଏଇଟା ବ୍ୟାନ୍ ପିରିୟଡ଼, ଅଗଷ୍ଟ 31 ପର୍ଯ୍ୟନ୍ତ ବର୍ତ୍ତମାନ ମାଛ ସମ୍ପୂର୍ଣ୍ଣ ହୀରାକୁଦରେ ବ୍ୟାନ୍ ରହିଛି ମାଛ ମାରିବା ପାଇଁ।
ମାଛ ମରା ବନ୍ଦ ରହିଛି। କିଛି ମାଛ ବ୍ୟବସାୟୀ ଅଛନ୍ତି, ତାଙ୍କ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବି ଏବଂ ରହିଛନ୍ତି ପ୍ରତିଦିନ ସେମାନେ। ଆପଣ ଦେଖନ୍ତୁ, ଇତିମଧ୍ୟରେ ମାଛ ଦୋକାନ ଗୁଡ଼ିକ ବନ୍ଦ ହେଇଗଲା ଏବଂ କିଛି ମାଛ ଦୋକାନ ମଧ୍ୟ ଚାଲିଯାଇଛନ୍ତି। ଆଜ୍ଞା, ମାଛ ଦୋକାନ ଆପଣ ବନ୍ଦ କରିଦେଲେ, ଚାଲିଥିଲା ମାଛ ଅଧାରୁ କାହିଁକି ବିକ୍ରି ବନ୍ଦ କରିଦେଲେ କ'ଣ ପାଇଁ?
ଆନ୍ଧ୍ରା ଲାଗି ଡାଉଟ୍ କରିକି ଆଉଛନ୍, ଆଉ ହେଥିର୍ଲାଗି ଡରେ ଆମେ ବନ୍ଦ କରିଦେଉଛୁ।
ହଁ, ତମେ ଏଟା କେନୁ ଆଣୁଛ ମାଛ, କେନ୍ ଜାଗା?
ଆମେ ନଦୀରୁ ଆନୁଛୁଁ, କେନାଲ୍ନୁ ବନ୍ଦ କଟା ପାଇଲେ ଆସୁ ନଦୀର ମାଛ।
ହଁ, ଯଦି ନଦୀରେ ବିକୁଛ ତ ଏଠି ଭୟ କରିବାର କ'ଣ କାରଣ ଅଛି?
ହଁ, ହେତେ ତ ଡରେ ହେନ୍ତା ବନ୍ଦ କରିଦେଉଛୁ ନା, ଫେର୍ ବିକମୁ ଆମେ।
ଆପଣଙ୍କୁ କ୍ୟାମେରା ପର୍ସନ କହିବି ତାଙ୍କ ବ୍ୟାଗ୍ ଭିତରେ ତାଙ୍କ ଡାହାଣ ପଟେ ତଳେ ପ୍ୟାନ୍ କରିବେ, ଏଇ ଯାହା ତାଙ୍କ ବଳକା ମାଛ ଥିଲା ବୋଧେ ତାକୁ ନେଇକି ପଳାଉଛନ୍ତି, ବ୍ୟାଗ୍ ଭିତରେ ଭରୁଛନ୍ତି। ଇଏ କ'ଣ ଲୋକାଲ ମାଛ, ନଦୀ ମାଛ ନା ଲୋକାଲ ମାଛ?
ହଁ, ଲୋକାଲ୍ ମାଛ।
ଆକୁ ଆପଣ ନେଇକି ବାହାରୁଛନ୍ତି ପଳେଇ ଯିବା ପାଇଁ, କ'ଣ ଭୟରେ ନା କ'ଣ ପାଇଁ?
ହଁ, ଟିକେ ଭୟରେ ମନା କରୁଥିଲେ ବେଲେ ପଳଉଥିଲେ। ବିକୁଛୁ ଆମେ, ଫେର୍ ବିକମୁ।
ଆଉ ଜଣେ ଏଠି ମାଛ ବ୍ୟବସାୟୀ, ମହିଳା ମାଛ ବ୍ୟବସାୟୀ ଜଣେ ଅଛନ୍ତି। ଆପଣ ପ୍ରାୟ ଆମେ ଦେଖିଥିବୁ ଆପଣ ସବୁଦିନ ଆଗକୁ ଟିକେ ଆସନ୍ତୁ, ଆପଣ ମାଛ ବ୍ୟବସାୟ କରିଥାନ୍ତି, ଆପଣ ଅଧାରୁ ବନ୍ଦ କରିକି ବାହାରିଲେଣି କ'ଣ ପାଇଁ?
ହଁ, ଆମେ ଡରୁଛୁଁ ଆଜ୍ଞା, କାଁ କହେବେ ବୋଲିକି ହେଥିଲାଗି ଆମେ ଭାଗି ଯାଉଛୁଁ।
ଆଜ୍ଞା ମାନେ ଆସିଛନ୍ତି କାଁ ବୋଲୁଛନ୍? ଆଜ୍ଞା ମାନେ ଆସିଛନ୍ତି କାଁ ବୋଲୁଛନ୍?
ଆମେ ଲୋକାଲ୍ ମାଛ ତ ବିକୁଛୁଁ, କେନ୍ କେନ୍ ବନ୍ଦ କଣ୍ଟାରଟା ହେନ୍ତା ଆନି ଉନା କରି ବିକୁଛୁଁ।
ଓକେ, ଆଚ୍ଛା, ତୁମେ ଏଇ ଯେ ମାଛ ଘରକୁ ଫେରେଇ ନେବ ନା କ'ଣ କରିବେ ମାଛ?
ହଁ, ଆନ୍ଧ୍ରା ବିକୁନାଇଁ ଆମେ। ଫେରେଇ ନେମୁ, କାଁ କର୍ମୁ, ନହେଲେ ଯେନ୍କେ ହେଲେ ଅଲଗା ନିକେ ନେମୁ।
ଆଚ୍ଛା,
ଆଉ ଘିନି ଆଣିଛୁ, କାଁ କର୍ମୁ, ଫିକି ଦେମୁ କାଁ? ଆମେ ଗରିବ ଲୋକ, ଫିକି ଦେଲେ ପଇସା କେନୁ ଭରମୁ?
କିଛି ଗ୍ରାହକଙ୍କ ସେଥିରେ ପ୍ରତିକ୍ରିୟା ଯେଉଁମାନେ ରହିଛନ୍ତି। ଆଜ୍ଞା, ଏଇ ଯୋଉ ମାଛ ଗୋଟେ ଭୟ ସୃଷ୍ଟି ହେଇଛି କି ଆଜ୍ଞା ଫର୍ମାଲିନ ମାଛ ଆପଣମାନେ ମାଛ ଖାଉଛନ୍ତି ନା ନାହିଁ? ମାଛ ମାର୍କେଟ ମଧ୍ୟ ଭୟ ସୃଷ୍ଟି ହେଇଛି କି ଫର୍ମାଲିନ ପାଇଁ? ଆଗକୁ ଆସିବେ।
ବଲିଆ ମାଛ ଚଲିବ ଆଉ ଆନ୍ଧ୍ରା ମାଛ ଚଲିବ ନାହିଁ।
ହଁ
ସେଇଟା ବଲିଆ ମାଛ, ସେଇଟା ଖାଇବୁ ନା, ଛୋଟ ଛୋଟ ମାଛ ଖାଇବୁ।
ହଁ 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 ହଁ
ଆଉ ସେ ଆନ୍ଧ୍ରାରୁ ଆସିବ, ସେଟା କିଏ ଖାଇବ?
ମନରେ ଗୋଟେ ଭୟ ସୃଷ୍ଟି ହେଲାଣି କି ମାଛ?
ହଁ, ଭୟ ତ ସୃଷ୍ଟି ହେଇଗଲାଣି ଚାରିଆଡ଼େ।
ଆଚ୍ଛା,
ଆମ ଡ୍ୟାମ୍ର ତ ବନ୍ଦ ହେଇଯାଇଛି, ମାଛ ଧରୁନାହାନ୍ତି।
ହଁ ହଁ ହଁ,
ହଁ, ହେ ବଲିଆ ମାଛ, ଏଇ ଛୋଟ ଛୋଟ ମାଛ ଖାଇବୁ।
ଖାଇପାରିବେ। ଆଚ୍ଛା, ଆଉ କିଛି ଲୋକଙ୍କ ପ୍ରତିକ୍ରିୟା ନେବା।
ହଁ, ସେଇଟା ଖାଇପାରିବେ।
ଆଜ୍ଞା, ଆପଣମାନେ ଏ ଯୋଉ ମାଛ ଫର୍ମାଲିନ କଥା ଶୁଣା ହେଲା ପରେ ମାଛ କିଣୁଛନ୍ତି ନା କିଣୁନାହାନ୍ତି? ବର୍ତ୍ତମାନ ଭୟ ସୃଷ୍ଟି ହେଇଛି।
ନା, ମୁଁ ତ ପୁରା ପ୍ରକୃତ କଥାଟା ଜାଣିନି। ମୁଁ ମାଛ ତ ସେତେ କିଣେନି।
ହଁ ହଁ,
ମୁଁ ମାଛ ଫାଛ ଏତେ ମୋତେ ପସନ୍ଦ ଲାଗେନି।
ଓକେ। ଆପଣ ଶୁଣୁଥିଲେ ଗୋଟିଏ ପକ୍ଷରେ ଏନଫୋର୍ସମେଣ୍ଟ ସ୍କ୍ୱାଡ ସେମାନେ ଆଜି ସକାଳୁ ସେମାନେ ଚଢ଼ଉ ଆରମ୍ଭ କରିଛନ୍ତି, ବିଭିନ୍ନ ଗୋଦାମକୁ ଯାଇକି ମାଛ ଦୋକାନକୁ ନମୁନା ସଂଗ୍ରହ କରୁଛନ୍ତି। ତାର ପ୍ରତିକୂଳ ଇଫେକ୍ଟ ଆମେ କରିବା, ସାଇଡ୍ ଇଫେକ୍ଟ ହେଉଛି ଏଇଆ ଯେ ମାଛ ଦୋକାନୀମାନେ ଯେଉଁମାନେ ବନ୍ଧରୁ ବା ନଦୀରୁ ମାଛ ଆଣି ବିକୁଛନ୍ତି ସେମାନଙ୍କ ମଧ୍ୟରେ ଗୋଟେ ଅଜଣା ଭୟ ସୃଷ୍ଟି ହେଇଛି। ତେଣୁ ସ୍ଥାନୀୟ ବେପାରୀମାନେ
ନିଶ୍ଚିତ ରୂପେ ସଞ୍ଜୟ, ଫୁଡ ଇନ୍ସପେକ୍ଟରଙ୍କର ଯାହା ପ୍ରତିକ୍ରିୟା ଆମେ ଶୁଣୁଥିଲୁ ଯେ ବର୍ତ୍ତମାନ ନମୁନା ସଂଗ୍ରହ କରାଯାଉଛି ଏବଂ ତାକୁ ଲାବୋରେଟୋରୀକୁ ପଠାଯିବ, ପରବର୍ତ୍ତୀ ସମୟରେ ଜଣାଯିବ ଯେ ଫର୍ମାଲିନ୍ ସେଥିରେ ମିଶିଛି ନା ନାହିଁ। ଏ ଯେଉଁ ନମୁନା ସଂଗ୍ରହ କରିବା ପରେ ସେମିତି କିଛି ସୂଚନା ରହୁଛି କି ଯେ ସମ୍ବଲପୁରରେ ଆନ୍ଧ୍ର ମାଛକୁ ବ୍ୟାନ୍ କରାଯିବ, ସମ୍ବଲପୁରରେ ଆଉ ଆନ୍ଧ୍ର ମାଛ ବିକ୍ରି କରାଯିବ ନାହିଁ ରିପୋର୍ଟ ଆସିବା ପୂର୍ବରୁ?
ଦେଖନ୍ତୁ, ଆପଣ ଜାଣିଥିବେ ଯେ ଯେହେତୁ ଏଟା ହୀରାକୁଦ ଡ୍ୟାମ୍ ରହିଛି ଏବଂ ମହାନଦୀ ରହିଛି, ତେଣୁ ସ୍ଥାନୀୟ ଅଞ୍ଚଳ ଯଦି ରିକ୍ୱାରମେଣ୍ଟ ରହିଛି ପ୍ରାୟ ଅଧିକାଂଶ ଆବଶ୍ୟକତା ପୂରଣ ହୋଇଥାଏ ଏଠି ସ୍ଥାନୀୟ ହୀରାକୁଦ ଡ୍ୟାମ୍ ଏବଂ ମହାନଦୀରୁ। ତେଣୁ ବର୍ତ୍ତମାନ ଯେହେତୁ ଆନ୍ଧ୍ର ମାଛ ପ୍ରସଙ୍ଗ ଉଠୁଛି, ବର୍ତ୍ତମାନ ଚେକିଂ ଆରମ୍ଭ କରାଯାଉଛି। ଯଦି ପ୍ରକୃତରେ ଏଠାରେ ଫର୍ମାଲିନ ମିଶୁଥିବାର ଏହା ପ୍ରମାଣିତ ହେବ ବା ମାଛ ନମୁନା ସଂଗ୍ରହରୁ ଏହା ଜଣାପଡ଼ିବ, ହୁଏତ ପରବର୍ତ୍ତୀ ସମୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏନେଇ ପଦକ୍ଷେପ ନିଆଯିବ। ତେବେ ବର୍ତ୍ତମାନ ଗୋଟେ କଥା ହେଉଛି, ୟାକୁ ତ ପରୀକ୍ଷା କରିବା ପାଇଁ ପ୍ରଶାସନ ପକ୍ଷରୁ, ମତ୍ସ୍ୟ ବିଭାଗ ଏବଂ ମହାନଗର ନିଗମ ପକ୍ଷରୁ ଚଢ଼ଉ କରାଯାଉଛି, ନମୁନା ସଂଗ୍ରହ କରାଯାଉଛି। ଅନ୍ୟପକ୍ଷରେ ସାଧାରଣ ଗ୍ରାହକଙ୍କ ମଧ୍ୟରେ ଗୋଟେ ଆଶଙ୍କା ସୃଷ୍ଟି ହେଇଛି ଯେ ହୁଏତ ସେମାନେ ଯେଉଁ ମାଛ କିଣୁଛନ୍ତି ତା ବିଷାକ୍ତ ନା ଭଲ ମାଛ। ଅନ୍ୟପକ୍ଷରେ ସ୍ଥାନୀୟ ବ୍ୟବସାୟୀ ଯେଉଁମାନେ ନଦୀରୁ ମାଛ ଆଣି ବିକୁଛନ୍ତି ସେମାନେ ଭୟ ଏବଂ ଆଶଙ୍କାରେ କାଳେ କିଛି ଆକ୍ସନ ନିଆଯିବ ତାଙ୍କ ବିରୁଦ୍ଧରେ, ସେମାନେ ମଧ୍ୟ ମାଛ ବ୍ୟବସାୟ ଅଧାରୁ ବନ୍ଦ କରିକି ଚାଲିଯିବାକୁ ବାହାରିଲେଣି। ରୁକ୍ମିଣୀ।
ନିଶ୍ଚିତ ରୂପେ ନମୁନା ତ ସଂଗ୍ରହ କରାଯାଇ, ମାଛ ନମୁନା ସଂଗ୍ରହ କରାଯାଇ ଲାବୋରେଟୋରୀକୁ ପଠାଯାଉଛି, ତେବେ ରିପୋର୍ଟ କ'ଣ ଆସୁଛି ତାରି ଉପରେ ନିଶ୍ଚିତ ରୂପେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଅଧିକ ସୂଚନା ପାଇଁ।